ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର ଜ୍ଞାପନ କରେ। ଆଜି ଆମମାନେ ଏକ ଯୁଗ ପୁରୁଷଙ୍କୁ, ପୁରୁଖା ବ୍ୟକ୍ତିଙ୍କୁ ନିଜ ଗାଁ, ନିଜ ମଣ୍ଡଳୀ, ନିଜ ପରିଜନରୁ ଦୂରେଇବା କଥା ଆମମାନେ ଦେଖୁଛୁ। ସେଇ ବ୍ୟକ୍ତି ଜଣକ ଏକ ବିରଳ ବ୍ୟକ୍ତିତ୍ୱ କହିଲେ କିଛି ଭୁଲ ହେବନି। ମୁଁ ତାଙ୍କ ସମ୍ପର୍କରେ ଯାହା ଜାଣିଥିଲି, ତାହା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ଚାଲନ୍ତୁ, ତାଙ୍କ ସମ୍ପର୍କିତ କିଛି ତଥ୍ୟ ଆମମାନେ ମନେ ରଖୁ। ଏହିପରି ପୁରୁଖା ବ୍ୟକ୍ତିଙ୍କ ବିଷୟରେ ନିତାନ୍ତ ଜାଣିବା ଆବଶ୍ୟକ ବର୍ତ୍ତମାନ ଯୁଗର ଲୋକମାନେ। ସିଏ ବ୍ୟକ୍ତି ଜଣକ ନିଜ ପରିବାର ପ୍ରତି, ନିଜ ଗାଁ ପ୍ରତି, ନିଜ ମଣ୍ଡଳୀ ପ୍ରତି କ'ଣ ସବୁ କରିଛନ୍ତି, ସେ କେମିତିକା ବ୍ୟକ୍ତିତ୍ୱ ଅଟନ୍ତି, ତାଙ୍କ ସମ୍ପର୍କିତ ଅଳ୍ପ ବହୁତେ ତଥ୍ୟ ଜାଣି ରଖିବା ନିତାନ୍ତ ଆବଶ୍ୟକ। ଗାଇବା ଗ୍ରାମ 1900 ମସିହା ବେଳକୁ 20-25ଟି ପରିବାରକୁ ନେଇ ଗଢ଼ି ଉଠିଥିଲା। ବନାଗ୍ନି ପରିବେଷ୍ଟିତ ଛୋଟ ଗାଁଟିଏ ଥିଲା। ଚଉଦିଗେ ପାହାଡ଼ ଘେରା, ହିଂସ୍ର ଜନ୍ତୁର କବଳିତ ଭୟ ବି ଲାଗି ରହୁଥିଲା। ଏହି ଗାଁଟିରେ ଲୋକେ ତାଟି ମାଟି ଝାଟି ଛଣ ଛପର ଘର, ଗୋବର ଲିପା ଗେରୁ ମାଟିର ରଙ୍ଗ ବୋଳି ଲୋକେ ଖୁସିରେ ଜୀବନ କାଟୁ କାଟୁ ମନେ ହୁଏ ନିଶ୍ଚୟ ଆନୁମାନିକ 1936 ମସିହା ବେଳକୁ ସ୍ୱର୍ଗତ ହାରାବୁ ଲିମାଙ୍କ ଜନ୍ମ ହୋଇଥିଲା। ପିଲାଦିନରୁ ସରଳ, ନିସ୍ୱାର୍ଥ, ନିରାଡ଼ମ୍ବର ଭୟଭକ୍ତିର ଜୀବନ କାଟୁଥିଲେ। ସେତେବେଳେ ନିଜର ସହଚର ସାଙ୍ଗସାଥି ଯଥା ସ୍ୱର୍ଗତ ଧୃତରାଷ୍ଟ୍ର ବେବର୍ତ୍ତା, ସ୍ୱର୍ଗତ ମୁକୁନ୍ଦ ବେବର୍ତ୍ତା, ସ୍ୱର୍ଗତ ଆନ୍ଦ୍ରିୟ ବେବର୍ତ୍ତା, ସ୍ୱର୍ଗତ ଜୁଲିଆନ ପ୍ରଧାନ, ସ୍ୱର୍ଗତ ଆନ୍ଦ୍ରିୟ ବେବର୍ତ୍ତା, ସ୍ୱର୍ଗତ ଆନନ୍ଦ ବେବର୍ତ୍ତା, ପୁଣି ଏହିପରି ଅନେକଙ୍କ ସହିତ ହାରାବୁ ଲିମା ମିଳିମିଶି ଜୀବନ କାଟି ଆସୁଥିଲେ। ତାଙ୍କର ଜୀବନ ଅତି ଉତ୍ତମ ଥିଲା। ସେତେବେଳେ ଶିକ୍ଷାର ବି ସେତେ ବି ପରିପ୍ରସାର ଘଟିନଥିଲା, କିନ୍ତୁ ସେହି ବେଳର ସରକାର ସେମାନଙ୍କୁ ଟାଣି ଝିକି ବଳପୂର୍ବକ ବଳ ପ୍ରୟୋଗ କରି ନେଇ ଚାକିରିରେ ନିଯୁକ୍ତି ଦେଉଥିଲେ। ତନ୍ମଧ୍ୟରୁ ସ୍ୱର୍ଗତଃ ହାରାବୁ ଲିମା ମାତ୍ର ଚତୁର୍ଥ ଶ୍ରେଣୀ ପାଠ ପଢ଼ି ଜଣେ ଶିକ୍ଷକ ପଦବୀରେ ସ୍ଥାନ ପାଇଥିଲେ। ମାତ୍ର 100 ଟଙ୍କା ଦରମାରେ ନିଜର କର୍ମମୟ ଜୀବନ ଆରମ୍ଭ କରିଥିଲେ। ସେତେବେଳେ ଗାଁରେ ଖ୍ରୀଷ୍ଟିଆନ ଲୋକ ଅତି କମ୍ ମାତ୍ରାରେ ଥିଲେ। ସମାଜ ରୂପରେ ଗିର୍ଜା ପରିଚାଳିତ ହୋଇଆସୁଥିଲା। ଗିର୍ଜା ଗୃହର ପରିସ୍ଥିତି ଅତି ଦୟନୀୟ ଥିଲା।
କାଠ ଝାଟି ମାଟି
କାଟି ପୁଣି ଛଣ ଛପର କରି ପ୍ରଭୁଙ୍କ ସେବା କରି ଆସୁଥିଲେ। ପ୍ରାୟ ସମାଜଠାରୁ ମଣ୍ଡଳୀ ହେବା ପର୍ଯ୍ୟାୟରେ ଅନେକ ପଦ ପଦବୀରେ ରହି ବିଶ୍ୱାସୀମାନଙ୍କୁ କଢ଼ାଇ ନେଉଥିଲେ। ମଣ୍ଡଳୀର ଆର୍ଥିକ ଦୁରାବସ୍ଥା ବେଳେ ଆର୍ଥିକ ସହଯୋଗର ହସ୍ତ ବହୁ ଗୁଣରେ ଥିଲା, ଯାହାକି ଅବିସ୍ମରଣୀୟ ମନେ ହୁଏ। ନିଜ ଗାଁ ପରିଜନ, ଅପରିଚିତ ଲୋକଙ୍କୁ ମଧ୍ୟ ଦୟା, ସାହାଯ୍ୟ ସମସ୍ତ ପ୍ରକାର ହସ୍ତ ରଖୁଥିଲେ। ଜୀବନରେ କାହାକୁ କିଛି କ୍ଷତି, ଆଘାତ କି ଅସମ୍ମାନର କାରଣ କେବେ ବି କରିନଥିବାର ମନେ ହୁଏ। ଅନେକ ପୁରୁଖା ସମ୍ମାନିତ ବ୍ୟକ୍ତିଗଣ ତାଙ୍କୁ ଛାଡ଼ି ଚାଲି ଯାଇଥିଲେ ମଧ୍ୟ ସେ ନିଜକୁ କେବେ ବି ଏକୁଟିଆ ମନେ କରୁନଥିଲେ। କିନ୍ତୁ ଆଜି ପ୍ରିୟଜନ ହଠାତ୍ ଆମ ଗହଣରୁ ବିଦାୟ ଛାଡ଼ି ଚାଲି ଯାଇଛନ୍ତି। ବୟସ ତାଙ୍କର ପ୍ରାୟ ମନେ ହୁଏ ଆଜି ତାରିଖ ସୁଦ୍ଧା 87 କିମ୍ବା 88 ବର୍ଷ। ପ୍ରଭୁଙ୍କ ଅସୀମ ଆଶୀର୍ବାଦ ତାଙ୍କ ପ୍ରତି ଏତେ ପ୍ରଚୁର ଥିଲା ଯେ ତୃତୀୟ ପିଢ଼ି ପର୍ଯ୍ୟନ୍ତ ପ୍ରାୟ ବଂଶଧରକୁ ବି ଦେଖିପାରିଛନ୍ତି।
ପୁଣି ଛଣ ଛପର ଗିର୍ଜା ଠାରୁ ଆଧୁନିକ ଯୁଗର ଏକ ଉତ୍ତମ ଛାତର ଗିର୍ଜା ଗୃହକୁ ବି ଦେଖିପାରିଥିଲେ। କି ଭାଗ୍ୟବାନ ତାଙ୍କ ଜୀବନ! ତେଣୁ ମୁଁ କହିବି, ହାରାବୁ କଳାହାଣ୍ଡି ଭାଷାରେ ହରେଇବା ବା ସମ୍ବଲପୁର ଭାଷାରେ ମଧ୍ୟ ଏକା ପ୍ରକାର ଅନ୍ୟକୁ ଯାହାକି ହରେଇ ଦେବା, କିନ୍ତୁ ସେ ସମସ୍ତ ବିଷୟ ଉପରେ ଜିତି ଯାଇଛନ୍ତି। ମୁଁ କହିବି, ଅନେକଙ୍କ ମଧ୍ୟରୁ ସେ ଜଣେ ନ ହାରି ସମସ୍ତ ବିଷୟ ଉପରେ ଜୟଲାଭ କରିଛନ୍ତି। ଏବଂ ଆଜି ଅର୍ଥାତ୍ ସେପ୍ଟେମ୍ବର 15 ତାରିଖ 2024 ମସିହା ଦିନ ରବିବାର ବିଶ୍ରାମବାର ଦିନ ସନ୍ଧ୍ୟା ପ୍ରାୟ 3 ଘଣ୍ଟା ବେଳେ ସମସ୍ତ କାର୍ଯ୍ୟ କରିବାରୁ ନିବୃତ୍ତ କରି ବିଶ୍ରାମ କରିଛନ୍ତି। ତାହା ବିଶ୍ରାମ ନୁହେଁ, ମହାବିଶ୍ରାମ ପ୍ରାପ୍ତ ହୋଇଅଛନ୍ତି, ଚିର ମହାନିଦ୍ରା ପ୍ରାପ୍ତ ହୋଇଛନ୍ତି। ଏତିକି କହିବି, ପ୍ରଭୁ ଯୀଶୁ ତାଙ୍କ ଆତ୍ମାକୁ ଗ୍ରହଣ କରନ୍ତୁ, ଏହି ବିରଳ ବ୍ୟକ୍ତି ବିଶେଷ ପରିବାରକୁ ଶାନ୍ତି ସାନ୍ତ୍ୱନା ପ୍ରଦାନ କରନ୍ତୁ। ଏହି ବ୍ୟକ୍ତି ଜଣକ କେବଳ ଗାଇବା ଗ୍ରାମରେ ନୁହେଁ, ନିଜ ପଡ଼ୋଶୀ ବିଜାତି ଭାଇ, ନିଜ ବିଜାତି ଭାଇ ନୁହେଁ, ନିଜ ପଡ଼ୋଶୀ ଗାଁ ଅନେକଙ୍କ ସହିତ ଅତି ସୁପରିଚିତ। ଅନେକ ଶିକ୍ଷକ ମହଲରେ ତାଙ୍କରି ନାମ ଚର୍ଚ୍ଚା, ଅନେକ ଭଦ୍ର ବ୍ୟକ୍ତି ବିଶେଷଙ୍କ ମଧ୍ୟରେ ତାଙ୍କର ନାମ ଚର୍ଚ୍ଚା। ତ ଏହିପରି ବିରଳ ବ୍ୟକ୍ତି ଆମ ଗାଁରୁ ଆଜି ବିଦାୟ ନେଇଛନ୍ତି, ଯାହାଙ୍କୁ ଆମେ ଯେତେ ଚେଷ୍ଟା କଲେ ମଧ୍ୟ ପ୍ରଭୁଙ୍କ ନିୟମ ଅନୁଯାୟୀ ଜନ୍ମ ସହିତ ମୃତ୍ୟୁ ନିତାନ୍ତ ଜଡ଼ିତ, ତାଙ୍କୁ ଯିବାକୁ ପଡ଼ିଥିଲା। ଏହି ସମୟରେ ସେ ଆମମାନଙ୍କ ଠାରୁ ବିଦାୟ ନେଉଛନ୍ତି। ତ ଦିନେ ନିଶ୍ଚୟ ପ୍ରଭୁ ଆମମାନଙ୍କ ତାଙ୍କ ସହିତ ସମ୍ମିଳିତ କରାଇବେ। ନିଶ୍ଚୟ ପ୍ରଭୁ ତାଙ୍କରି ସେହି ଆତ୍ମାକୁ ସଦ୍ଗତି ରୂପରେ କଢ଼ାଇ ନେଇ ସ୍ୱର୍ଗୀୟ ସ୍ଥାନରେ ସ୍ଥାନିତ କରନ୍ତୁ। ପ୍ରଭୁ ସମସ୍ତଙ୍କୁ, ଦୁଃଖୀ ପରିବାରକୁ, ସହଯୋଗକାରୀଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
କେତେଟା ଯେ ଭାରତା?
ଓ, ସେମିତି କି ବୋଲୁଛି ମତେ ହଇ।
ପରାମର୍ଶ ନହେଲେ ସେ ଦେବେ ନାହିଁ, କହିଥିବେ।
କାହାକୁ କହିଲେ? କାଲି କହିଲେ ତାଙ୍କୁ ଗିର୍ଜା ଗଲା ତ ମୁଁ ତ ଥିଲି ଆଉ।
ଆଉ ପ୍ରସଙ୍ଗ କହିଲେ?
ତାକୁ ଆଗରୁ କହିଛନ୍ତି, ହେଲେ ତାକୁ କହିଲେ ଏମିତି ଏମିତି ଆମକୁ ଦିଆଯାଇଛି କହିବାରୁ କେମିତି ଦେଇଦେଉଛୁ, ସେଇଟା ସେମିତି ଏକ।
ମଙ୍ଗଳମୟ ସ୍ୱର୍ଗୀୟ ପିତା, ଆମେ ତୁମର ପବିତ୍ର ନାମରେ ଧନ୍ୟବାଦ ଦେଉଛୁ। ତୁମେ ସମୟ, ଦିନ, ବାର, ପ୍ରଭୁ, ସବୁ ତୁମେ ନିରୂପଣ କରିଛ। ତୁମ ନିରୂପିତ ସମୟ ମଧ୍ୟରେ ଆପଣ ଦାସ ଯେହେତୁ ପ୍ରଭୁ, ତୁମେ ଯେ ସମସ୍ତ ସମୟ ନିରୂପିତ।
ମରିବାର ସମୟ ରହିଅଛି। ପୁଣି ଈଶ୍ୱରଙ୍କ ବାକ୍ୟରେ ଲେଖା ଅଛି, ଜନ୍ମଦିନ ଅପେକ୍ଷା ମରଣ ଦିନ ଭଲ। ପୁଣି ପ୍ରଭୁଙ୍କ ଦୃଷ୍ଟିରେ ତାଙ୍କରି ଲୋକମାନଙ୍କର ମରଣ ବହୁମୂଲ୍ୟ ଅଟେ।
ପ୍ରଭୁଙ୍କର ମୃତ୍ୟୁରେ ଏହି ସମାଧି ପୀଠରେ ଆମମାନଙ୍କୁ ଉପସ୍ଥିତ ହେବାକୁ ହେଲା। ଆଉ ତାଙ୍କ ମରଣରେ ସମାଧି ପୀଠରେ କିଛି ବକ୍ତବ୍ୟ ରଖିବା ପାଇଁ ମଧ୍ୟ ପାଳକ ମହାଶୟ ମୋତେ ଜଣାଇଲେ। ହଜାର ହଜାର ବର୍ଷ ତଳେ ଜଣେ ତିନିଟି ଅକ୍ଷର ବିଶିଷ୍ଟ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେଲା। ଆଉ ସେଇ ତିନୋଟି ଅକ୍ଷର ବିଶିଷ୍ଟ ନାମ ହେଲା ଲାଜାର। ସେ ଯେତେବେଳେ ମରିଗଲେ, ଯୀଶୁ ଜାଣନ୍ତି ସେ ମରିଗଲେ, କିନ୍ତୁ ଆପଣାର ଶିଷ୍ୟମାନଙ୍କୁ କହିଲେ, ଆମ୍ଭର ବନ୍ଧୁ ଲାଜାର ନିଦ୍ରା ଯାଇଅଛନ୍ତି। ଆଜି ମଧ୍ୟ ଗାଇବା ମଣ୍ଡଳୀର ଜଣେ ସୁନାମ ପ୍ରାପ୍ତ ପ୍ରଭୁଙ୍କ ଦାସ, ତିନୋଟି ଅକ୍ଷର ଯାହାଙ୍କର ନାମ ହାରାବୁ, ଆଉ ତାହାଙ୍କର ମୃତ୍ୟୁ ସମୟରେ ଯୀଶୁ ଆଜି ସେହି ଉକ୍ତିକୁ ସ୍ମରଣ କରି ଆମକୁ କହନ୍ତି ଯେ ଆମ୍ଭର ବନ୍ଧୁ, ଆମ୍ଭର ବନ୍ଧୁ, ଆମ୍ଭର ବନ୍ଧୁ। ଲାଜାର ଯୀଶୁଙ୍କର ବନ୍ଧୁ ଥିଲେ, ଆଜି ହାରାବୁ ମଧ୍ୟ ମଣ୍ଡଳୀର ବନ୍ଧୁ ଅଟନ୍ତି। ଯିବ ସେହି ସମୟରେ ସେ ଉତ୍ତମ ଗୁଣ ସକାଶୁ ସେ ଉଠିବେ ଏବଂ ଅବ୍ରହାମ କୋଳରେ ସ୍ଥାନିତ ହେବେ। ପ୍ରଭୁ ଏହି ସମସ୍ତ କଥା ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଦୁଃଖୀ ପରିବାରକୁ ଶାନ୍ତି ସାନ୍ତ୍ୱନା ପ୍ରଦାନ କରନ୍ତୁ।
ପ୍ରଶଂସା କରୁଛୁ। ଗତ ଦିନ ଗତ ରାତ୍ର ସୁନିଦ୍ରା କଲ ପ୍ରଭୁ, ଏହି ସମୟରେ ଆମମାନଙ୍କୁ ଏକ ବିବେଚନା ସ୍ଥଳୀରେ।
ତୁମରି ମହତ୍ ନାମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁଅଛୁ। ତୁମେ ପୂଜା ପ୍ରଶଂସା ପାଇବା ପାଇଁ ସମସ୍ତ ଯୋଗ୍ୟ ବୋଲି ପରମେଶ୍ୱର। ତୁମରି ଭୟଙ୍କର ପାଦ ତଳେ।
ପ୍ରଭୁଙ୍କର ଆଗମନ ହେବ, ସେଇ ସମୟରେ ପ୍ରଭୁ ଉଠାଇବେ। ସେଇ ବିଶ୍ୱାସର ସହିତ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଏ ମର ଶରୀରକୁ ଆମେ କବର ଦେଉଅଛୁ।